କୋର୍ଟ ଗୋଟିଏ ପିଟିସନ ଆଲାଉ କରିଛି ଏବଂ ଅନ୍ୟଟିକୁ ଖାରଜ କରିଦେଇଛନ୍ତି। ଯୋଉଟା ଅଲ୍ଟରନେଟିଭ ଆକୋମୋଡେସନ ପାଇଁ ଯୋଉଟା ଆପ୍ଲାଏ ହେଇଥିଲା ଅନୁଭବଙ୍କ ତରଫରୁ, ସେଇଟିକୁ ଆଲାଉ କରିଛନ୍ତି ଏବଂ ଇନକମ୍ ପ୍ରୁଫ୍ ଆଉ ତାଙ୍କର ଯୋଉ ପ୍ରପର୍ଟି ଡିଟେଲ୍ସ ମାଗିଥିଲା, ସେଇଟାକୁ ଡିସମିସ୍ କରିଦେଇଛନ୍ତି କୋର୍ଟ।
ଯୋଉ ଆଲାଉ କରିଛନ୍ତି, କ'ଣ କଣ୍ଡିସନ ରଖିଛନ୍ତି?
ତା ଦେହରେ କହିଛନ୍ତି କି 30,000 କରିକିନା ପ୍ରତି ମାସ ତାଙ୍କ ଆକାଉଣ୍ଟକୁ ଡିପୋଜିଟ୍ ହବାର 2 ମାସ ପରେ ବର୍ଷା ଘରଟିକୁ ଛାଡ଼ିବେ।
ଆଚ୍ଛା, ତେବେ ଆପଣଙ୍କ ପାଖରେ 2 ମାସ ବର୍ତ୍ତମାନ ରହିଛି ଯେ ବର୍ଷା ଆପଣଙ୍କ ଘରେ ରହିବେ?
ଆଜ୍ଞା।
ଆଚ୍ଛା, ପ୍ରତି ମାସ 10 ତାରିଖ ସୁଦ୍ଧା ଆପଣଙ୍କୁ ଦେବା ଲାଗି କୁହାଯାଇଛି?
ଆଜ୍ଞା।
ଆଚ୍ଛା, ଯୋଉ ରହିଥିଲା ଅନ୍ୟ ଆବେଦନଟି, ଯୋଉଥିରେ ଆପଣ କହୁଥିଲେ ଯେ ତାଙ୍କର ଇନକମ୍ ପ୍ରୁଫ୍ ଦିଅନ୍ତୁ ବୋଲି, ତା ଉପରେ କୋର୍ଟ କ'ଣ କହିଲେ ଏବଂ କ'ଣ
କୋର୍ଟ ସେଇଟାକୁ ବର୍ତ୍ତମାନ ଖାରଜ କରିଦେଇଛନ୍ତି। ଆମେ ପରେ ଟ୍ରାଏଲ୍ ଷ୍ଟେଜ୍ ପୂର୍ବରୁ ଆଉ ଥରେ ଆମେ ସେମ୍ ପିଟିସନଟି ମାଗିବୁ।
ଆଚ୍ଛା, କେବେକୁ ରହିଛି ପୁଣି ମ୍ୟାଟର? 26?
26 ତାରିଖକୁ ରହୁଛି।
କହିବେ, ପବ୍ଲିକରେ କହିବେ, ଭିଡ଼ିଓ ଜାରି କରିବେ। ଯେତିକି ଦେଲା ଆମେ ସେତିକି ସନ୍ତୁଷ୍ଟ, ସେତିକି ଗୋଟେ ପଦକ୍ଷେପ ଗୋଟେ ସିମ୍ବଲିକ୍ ଗୋଟେ।